ଆଶା ନିଯୁକ୍ତି ଚୟନରେ ଜାଲିଆତି। ତଳ କର୍ମଚାରୀଙ୍କଠାରୁ ଉପର କର୍ମଚାରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି ହାତ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ପଦବୀ ପାଇଁ ହେଉଛି କି ଲାଞ୍ଚ କାରବାର? ସୁପରଭାଇଜର ଗଣମାଧ୍ୟମକୁ ଠିକ୍ ଉତ୍ତର ନ ଦେଇ ମୁହଁ ଲୁଚାଇ ପଳାଇଯାଉଛନ୍ତି କାହିଁକି?
ଆଜ୍ଞା, ପ୍ରମାଣ ନାହିଁ। ଆପଣ ବା ରିଟେନ୍ ଟେଷ୍ଟ କରିଥିଲେ ତିନି ଜଣ ଲୋକଙ୍କୁ ବସେଇକି?
ନା, ମୁଁ କାହା ମୁଁ କାହିଁ ରିଟେନ୍ ଟେଷ୍ଟ
କ୍ୟାଣ୍ଡିଡେଟକୁ ବସେଇକି? ଆଉ ଆପଣ ବା ତିନି ଜଣ ବସେଇ କ୍ୟାଣ୍ଡିଡେଟ୍ କହୁଛନ୍ତି ପରା।
ଆଶା ପାଇଁ 25ରୁ 45 ଥିବାବେଳେ 25ରୁ କମ୍ ପ୍ରାର୍ଥୀଙ୍କୁ ଚୟନ ହୋଇଥିଲା କିପରି? ଆଶା ପଦବୀରୁ ବଞ୍ଚିତ ହେଲେ ଯୋଗ୍ୟ ପ୍ରାର୍ଥୀ ଶୈଳବାଳା। କାହା ଆଦେଶରେ ସୁପରଭାଇଜର କରିଥିଲେ ଲିଖିତ ପରୀକ୍ଷା? କଟକ ଜିଲ୍ଲା ବାରଙ୍ଗ ବ୍ଲକ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ସେକ୍ଟର ଅଧୀନରେ ଥିବା ହରିୟନ୍ତା ସବ୍ ସେଣ୍ଟରର ଅନ୍ଧଟି ଗ୍ରାମର ଆଶା ପୋଷ୍ଟ ନିଯୁକ୍ତିରେ ହୋଇଛି ବ୍ୟାପକ ଅନିୟମିତତା। ଆଶାକର୍ମୀ ପଦ ପାଇଁ ନୋଟିସ୍ ନମ୍ବର 28 16/5/2025 ତାରିଖରେ ପ୍ରକାଶ ହୋଇଥିଲା। ନୋଟିସ୍ ଅନୁଯାୟୀ ଅନ୍ଧଟି ଗ୍ରାମର ଶୈଳବାଳା ମଲ୍ଲିକ ଆବେଦନ ଫର୍ମ ଆଣିବାକୁ ହରିୟନ୍ତା ସବ୍ ସେଣ୍ଟର ଯାଇଥିଲେ। ଶୈଳବାଳାଙ୍କୁ ଆବେଦନ ଫର୍ମ ନାହିଁ, ସରିଯାଇଛି, ଅନ୍ୟ କାହାଠୁ ଆଣି ନେଇଯାଅ ବୋଲି ଏଏନ୍ଏମ୍ ଦିଦି କହିଥିଲେ। ସନ୍ଦେହ ଏଇଠାରୁ ହିଁ ଲାଗିଥିଲା, ଯେପରି ନିଯୁକ୍ତି ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ପ୍ରଥମରୁ ତାଙ୍କ ନିଜ ପ୍ରାର୍ଥୀଙ୍କୁ ଚୟନ କରିସାରିଥିଲେ। ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରି ଆବେଦନ ଫର୍ମ ସେଣ୍ଟରରେ ନଥିବା ନେଇ ଏଠି ବଡ଼ ପ୍ରଶ୍ନ ଉଠୁଛି। ଆଶା ପଦବୀ ପାଇଁ 9 ଜଣ ପ୍ରାର୍ଥୀ ଆବେଦନ କରିଥିବା ବେଳେ ଚୟନ ହୋଇଥିଲେ ମାତ୍ର 3 ଜଣ। ଏହି 3 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 2 ଜଣ ଜେନେରାଲ କାଟେଗୋରୀରେ ଥିବାବେଳେ ଜଣେ ଏସ୍ସି କାଟେଗୋରୀର ଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ବୟସ ସୀମା 25ରୁ 45 ଥିବାବେଳେ ଜଣେ 25 ବର୍ଷରୁ କମ୍ ପ୍ରାର୍ଥୀଙ୍କୁ କିପରି ଚୟନ କରି ରଖାଯାଇଥିଲା? ବୟସ କମ୍ ଥିବା ପ୍ରାର୍ଥୀଙ୍କୁ ପ୍ରଥମ ବୟସ ସୀମା ସୁଟିଂରେ ରିଜେକ୍ଟ ନ କରି ରଖିଥିଲେ କିପରି ମେଡିକାଲ କର୍ତ୍ତୃପକ୍ଷ? କମ୍ ବୟସର ସୀମାରେ ଥିବା ଅଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେଇ ଗାଁରେ ଓଆର୍ଏସ୍, ବ୍ଲିଚିଂ ବାଣ୍ଟିବାକୁ କିଏ ଦେଇଥିଲା ନିର୍ଦ୍ଦେଶ? ଆଶା ପଦବୀ ପାଇଁ କୌଣସି ରିଟିନ୍ ଟେଷ୍ଟ ନଥିଲା ବେଳେ ସୁପରଭାଇଜର ଓ ଏଏନ୍ଏମ୍ ଦିଦି କିପରି ରିଟିନ୍ ପରୀକ୍ଷା କରିଥିଲେ? ଆସନ୍ତୁ ଶୁଣିବା ଅଭିଯୋଗ ଆଣିଥିବା ଜଣେ ଚୟନ ପ୍ରାର୍ଥୀ କ'ଣ କହୁଛନ୍ତି।
ଶୈଳବାଳା ମଲ୍ଲିକ, ଅନ୍ଧଟି ଗ୍ରାମର। ଆଶା ପୋଷ୍ଟ ପାଇଁ ଆମକୁ କହିଲେ ଫର୍ମ ପକାଇବାକୁ, ଆମେ ଫର୍ମ ପକାଇଲୁ। ଫର୍ମ ବି ମୋତେ ଦେଲେନି। ମୁଁ ଜଣଙ୍କ ଠାରୁ ଆଣିକି ତାକୁ ଜେରକ୍ସ କରିକି ମୁଁ ପକାଇଲି। ମୁଁ ଫିଲ୍ଅପ୍ କରିକି ସେଇଠୁ ଏନ୍ଏମ୍ ଦିଦିଙ୍କୁ ଫୋନ୍ କଲି। ମୁଁ କହିଲି, ଦିଦି, ମୁଁ ଫିଲ୍ଅପ୍ କରିସାରିଛି, ଆଉ ଆପଣ ନେବେ କେଉଁଠି? ନା, ମୁଁ ତ ଅଛି କୋରକରାରେ, ଆପଣ ୱେଟ୍ କରନ୍ତୁ, ପଞ୍ଚାୟତ ଅଫିସ୍ ପାଖକୁ ପଳେଇ ଆସନ୍ତୁ, ରୋଡ଼ ପାଖକୁ, ମୁଁ ଯାଇ ରିସିଭ୍ କରିଦେବି। ତାପରେ ମୁଁ କ'ଣ କଲି, ଗଲି ରୋଡ଼ ପାଖକୁ, ସେଠି ଯାଇକି ଠିଆ ହେଲି। ଠିଆ ହେଇକି ମୁଁ ତ ଫୋନ୍ ନେଇନଥିଲି, ଫୋନ୍ଟା ଛାଡ଼ି ଦେଇଥିଲି। ସେ ତରତର ହେଇକି କହିଲେ, ଯେମିତି କହିଲା, ସେ ୱେଟ୍ କରିବିନି ଆଉ ମୁଁ ପଳେଇବି ଘରକୁ, ଆପଣ ଆସିକି ରୋଡ଼ରେ ଠିଆ ହୁଅନ୍ତୁ। ମୁଁ ସେଠି ଠିଆ ହେଲି। ଠିଆ ହେଇକି ଅପେକ୍ଷା କରି କରି ଘରକୁ ପଳେଇ ଆସିଲି। ସିଏ ଆସିକି ସେଇଠୁ ପହଞ୍ଚିଲେ। ସେଠୁ
ଆପଣଙ୍କୁ ଡାକିଲେ ରୋଡକୁ ଠିଆ, ରୋଡକୁ ଡାକିଥିଲେ?
ଆଜ୍ଞା।
ଆଚ୍ଛା।
କହିଲେ, ପଞ୍ଚାୟତ ଅଫିସ ରୋଡ଼ ପାଖକୁ ଆସନ୍ତୁ, ମୁଁ କୋରକରାକୁ ଫେରୁଛି, ନେଇଯିବି। ନେଇଯିବି ବୋଲି ମୁଁ ସେଠି ଠିଆ ହେଲି। ଠିଆ ହେଇକି ଯେମିତି ନ ଆସିଲେ, ସେଠୁ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ବେଳକୁ ସେ ହଜବେଣ୍ଡକୁ କଲ୍ କଲେ ଯେ କାହିଁ ଆସିନାହାନ୍ତି ସେ? ଆଉ ଇଏ କହିଲେ, ଆପଣ ବା ଆସିନଥିଲେ, ସେ ୱେଟ୍ କରି କରିକି ଆସିଲେ, ଆପଣ ତ ଠିକ୍ ଟାଇମ୍ ଦେଉନାହାନ୍ତି, ସେ କେତେବେଳେ ସମୟ ଅପେକ୍ଷା କରିବ ଗୋଟେ ସ୍ତ୍ରୀ ଲୋକ? ସେଇଠୁ ଯେମିତି କହିଲେ, ସେଇଠୁ ପୁଣି ଡାକିଲେ। ପୁଣି ଡାକିଲେ ଯେମିତି, ସେଇଠୁ ମୁଁ ପୁଣି ଗଲା ବେଳକୁ ଥିଲେ, ସେଇଠୁ ତାଙ୍କୁ ଦେଇକି ସେଇଠୁ ଆସିଲି।
କୋଉଠି ଦେଲେ?
ସେଇ ରୋଡ଼ ଉପରେ, ପଞ୍ଚାୟତ ଅଫିସ।
ରୋଡ ଉପରେ ଦେଲେ?
ଆଜ୍ଞା। ଇଏ ଦିନେ ପ୍ରୋଗ୍ରାମ ଉପରେ ଥିଲା, ଆଙ୍କୁ ଫୋନ୍ କଲ୍ କଲେ ଯେ କ'ଣ ମାର୍କ ବିଶେଷଣରେ 12ଟା ବେଳକୁ ଶୈଳବାଳା ମଲ୍ଲିକଙ୍କୁ କହିବେ ଆସିବା ପାଇଁ। ତାପରେ ଇଏ ସେଇଠୁ ମୋତେ କହିଲେ ଯିବା ପାଇଁ। ସେଇଠୁ ଆମେ ଗଲୁ। ଗଲାବେଳକୁ ସେଇଠୁ ଗୋଟେ ରିଟିନ୍ ଟେଷ୍ଟ ନେଲେ।
ଆଗରୁ କ'ଣ କହିଥିଲେ ରିଟିନ୍ ଟେଷ୍ଟ ହବ ବୋଲି?
ନା, କହିନଥିଲେ। ନା, ଫର୍ମରେ ନଥିଲା, ଯୋଉ ଆମର ନୋଟିସରେ ନଥିଲା।
ନୋଟିସରେ କିଛି ନଥିଲା?
ନା ଆଜ୍ଞା।
କିନ୍ତୁ ରିଟିନ୍ ଟେଷ୍ଟ ଆପଣଙ୍କୁ କହିଲେ ସେଠି କରିବା ପାଇଁ?
କରିବା ପାଇଁ।
ଆଚ୍ଛା, ତାପରେ?
ତାପରେ ରିଟିନ୍ ଟେଷ୍ଟ କଲେ। ରିଟିନ୍ ଟେଷ୍ଟ କରିସାରିଲା ବାଦ ଆମେ ବି ପଚାରିଲୁ।
ରିଟିନ୍ ଟେଷ୍ଟ କିଏ କିଏ ବସିଥିଲେ?
ଏନ୍ଏମ୍ ଦିଦି, ଲେଙ୍କା ସାର୍ ଆଉ ଆମର କୁନୁମୁନି ଦିଦି।
ଆଚ୍ଛା, ଆପଣ କ୍ୟାଣ୍ଡିଡେଟ୍ କେତେ ଜଣ ଥିଲେ?
ଆମେ ସେଠି ତିନି ଜଣ ଥିଲୁ।
କେତେ ଜଣ ପକେଇଥିଲେ?
ପକେଇଥିଲୁ 9 ଜଣ।
9 ଜଣରୁ ଆପଣ ତିନି ଜଣ ସିଲେକ୍ସନ୍ ହେଇଥିଲେ।
ଆଜ୍ଞା।
ଆଚ୍ଛା।
ରିଟିନ୍ ପରୀକ୍ଷାର କିଛି ଦିନ ପରେ ଶୈଳବାଳା ମଲ୍ଲିକଙ୍କ ସ୍ୱାମୀ ସୁପରଭାଇଜରଙ୍କୁ ଫୋନ୍ ଯୋଗେ ଏବଂ ସାକ୍ଷାତ କରି କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ମୁଁ କହିଲି, ସାର୍, ଯେଉଁ ଆଶା ପୋଷ୍ଟ ପାଇଁ ତିନି ଜଣ ଯେଉଁ ଯାଇଥିଲେ, ରିଟିନ୍ ଦେଇଥିଲେ, ତାଙ୍କ ଭିତରୁ କିଏ କ'ଣ ସିଲେକ୍ସନ୍ ହେଲେ? ନା, ସେ ବେହେରା ବା ପାଇଲା, ସନ୍ଧ୍ୟାରାଣୀ ବେହେରା। ମୁଁ କହିଲି, ତାଙ୍କୁ କେଉଁ ବିଶେଷରେ କ'ଣ କରାଗଲା? ନା, ତାଙ୍କୁ ମାର୍କ ବିଶେଷରେ ସିଲେକ୍ସନ୍ କରାଗଲା। ମୁଁ କହିଲି, ତାହେଲେ ଏଇଟା ମାର୍କ ବିଶେଷରେ ସିଲେକ୍ସନ୍ ଥିଲା? ନା, ହଁ। ସେଇଠୁ ମୁଁ କହିଲି, ତାହେଲେ ତାଙ୍କୁ ସିଲେକ୍ସନ୍ କରାଗଲା ନା? ନା, ହଁ, ସିଏ 3 ଦିନ ହେଲା ଜଏନିଂ କରି କାମ କଲେଣି, ଆଉ ତାଙ୍କୁ ORS ଫୋଆର୍ଏସ୍ ସବୁ ଦିଆସରିଲାଣି ସେ।
ସିଏ ଆପଣଙ୍କୁ ଏନ୍ଏମ୍ ଦିଦି କହିଲେ ଯେ 3 ଦିନ ହେଲାଣି ଜଏନ୍ କଲେଣି, କାମ ବି ଆରମ୍ଭ କଲେଣି।
ଜଏନିଂ କଲେଣି, ଆରମ୍ଭ କଲେଣି।
ଆଚ୍ଛା।
ସେ ଫୋନ୍ କଲେ 2/7ରେ। ସେ ଏନ୍ଏମ୍ ଦିଦି ମୋତେ କଲ୍ କଲେ, କହିଲେ, ଆଉ ଶୈଳବାଳା ଦିଦିଙ୍କ ଘରୁ କହୁଛନ୍ତି? ମୁଁ କହିଲି, ଆଜ୍ଞା। ନା, କାଲି ଟିକେ ଶୈଳବାଳା ଦିଦିଙ୍କୁ କହିଦେବେ ପଞ୍ଚାୟତ ଅଫିସ ଆସିବେ। ମୁଁ କହିଲି, କ'ଣ ପାଇଁକି?
ନା, ସେ ଆଶା ବିଷୟରେ କଥାବାର୍ତ୍ତା ଥିଲା। ମୁଁ କହିଲି, ଆଶା ବିଷୟରେ ଆଉ କ'ଣ କଥାବାର୍ତ୍ତା? ଆଶା ପୋଷ୍ଟ ପାଇଁ କାମ କଲେଣି ଆପଣ କହିଲେ ସେଦିନ। ନା, ନାଇଁ ନାଇଁ, ଆପଣ ଟିକେ ଡାକିବେ। ଆଉ ମୁଁ କହିଲି, କ'ଣ କହୁନାହାନ୍ତି? ନା, ସୁପରଭାଇଜର ସାର୍ କାହିଁ ଡାକିଛନ୍ତି। ଆଙ୍କୁ ନ ନେଇକି ମୁଁ ସେଇଠୁ ନିଜେ ତା ପରଦିନ 12ଟା ବେଳକୁ ଗଲି। 12ଟା ବେଳକୁ ଡାକିଥିଲେ, ମୁଁ 12ଟା ବେଳକୁ ଗଲି। ସେଠୁ ଗଲାବେଳକୁ ଇଏ ଅଛନ୍ତି, ଏନ୍ଏମ୍ ଦିଦି ଅଛନ୍ତି, ସେ କୁନମୁନ ଦିଦି ଅଛନ୍ତି। ମୁଁ କହିଲି, ସାର୍ ଆସିନାହାନ୍ତି? ନା, ନାଇଁ। ମୁଁ କହିଲି, କ'ଣ ପାଇଁ ଡାକିଥିଲେ? ନା, ସାର୍ ଆସିଲେ ଲେଙ୍କା ସାର୍ କଥା ହେବେ। ମୋତେ ନେଇ ସେଠୁ ଅଫିସ୍ ରୁମ୍ରେ ବସେଇଲେ, ତିନି ଜଣ ଯାକ ବସିଲେ। ସିଏ ମୋତେ ବସେଇଲେ, ମୋତେ ସେଠୁ କହିଲେ ଶୁଣନ୍ତୁ, ଆଉ ସିଏ ଯାହା ସିଲେକ୍ସନ୍ ହେଇଗଲା ତାଙ୍କୁ ଆମେ ରଖିବୁ ନାହିଁ, ତାଙ୍କୁ କାଟିଦେବୁ, ଆଉ ଆପଣଙ୍କ ମିସେସ୍କୁ ସିଲେକ୍ସନ୍ କରାଯିବ। ଆଉ ମୁଁ କହିଲି, ତ ଆପଣ ସିଲେକ୍ସନ୍ କରିସାରିଛନ୍ତି, ଆଉ କ'ଣ ପୁଣି ସିଲେକ୍ସନ୍ କରିବେ? ନା, ନାଇଁ, ସେ ଗୋଟେ ଭୁଲରେ ହେଇଯାଇଥିଲା, ବୟସ ବି ତାଙ୍କର ହେଇନାହିଁ, 23 ବର୍ଷ। ନା, ନାଇଁ ନାଇଁ, ତାଙ୍କ 24 ପ୍ଲସ୍। ମୁଁ କହିଲି, 24 ପ୍ଲସ୍ କେମିତି? ନା, ସେଇଟା 24 ପ୍ଲସ୍ରେ ତାଙ୍କୁ ଦିଆଯାଇଥିଲା। ମୁଁ କହିଲି, 24 ପ୍ଲସ୍ ଆପଣ କେମିତି ହିସାବ କରିଛନ୍ତି, ତାର ଇଏ କେତେ? ସେଠୁ ହିସାବ ଗୋଟେ ତାଙ୍କ ଭିତରେ ଚାଲିଲା। ମୁଁ କହିଲି, ତାକୁ ଫର୍ମ ପକାଇଲା ବେଳେ 23 ବର୍ଷ ବି ପୁରି ନାହିଁ। ସବୁଯାକ ଇଲିଗାଲ କାମ କରୁଛନ୍ତି, କ'ଣ କରିବା କଥା କରିଯାଆନ୍ତୁ। ସେଠୁ ମୁଁ ଜଷ୍ଟ ଉଠିକି ପଳେଇ ଆସିବା ଭିତରେ ମୋତେ କହୁଛନ୍ତି, ହଉ କାଲି ତ ଆପଣଙ୍କର ସିଲେକ୍ସନ୍ କରାହେବ, ଆମ କଥା ଟିକେ ବୁଝିଦେବେ।
କିଏ କହିଲା ଏ କଥା?
ଏ ଯେଉଁ ଲେଙ୍କା ସାର୍।
ଲେଙ୍କା ସାର୍ କହିଲେ ଆମ କଥା ଟିକେ ବୁଝିଦେବେ।
ବୁଝିଦେବେ। ମୁଁ ସେଠୁ ଉଠିକି ଗଡ଼ି ଆସିଥିଲି ପାହାଚରୁ, ମୁଁ ସେଠୁ ପୁଣି ଉଠିଗଲି।
ତାପରେ?
ମୁଁ କହିଲି, କ'ଣ ଆପଣଙ୍କ କଥା ବୁଝିଦେବି? ନା, ଆପଣ ତ ହଠାତ୍ କିନା ରାଗି ଯାଉଛନ୍ତି, ଆଉ ଆପଣ କ'ଣ ଭାବୁଛନ୍ତି ଆମେ ଲାଞ୍ଚ ଫାଞ୍ଚ ନେଇଛୁ କିଛି ସେ ସନ୍ଧ୍ୟାରାଣୀଠୁ? ମୁଁ କହିଲି, ମୁଁ ତ ଆପଣଙ୍କୁ ଲାଞ୍ଚର ପ୍ରଶ୍ନ ଉଠେଇନି, ଆପଣ କାହିଁ ଏ କଥା କହିଲେ? ନା, ଆପଣ କାଳେ ଭାବୁଥିବେ ସେଇ କଥା, କିଛି ସେଗୁଡ଼ା ନୁହେଁ। ଆଉ ମୁଁ କହିଲି, ଆଚ୍ଛା, ଏଇଟା କିଛି ନୁହେଁ, ମୁଁ ଆପଣଙ୍କୁ ଲାଞ୍ଚ ପଚାରିନି, ଆପଣ ଏ କଥା କହୁଛନ୍ତି ହେଲା। ଆଉ ଏ ଯେଉଁ କଥାଟା ଆପଣଙ୍କ କଥା ମୁଁ ପୁଣି କ'ଣ ବୁଝିବି? ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣଙ୍କ କଥା ମୁଁ ପୁଣି କ'ଣ ବୁଝିବି?
ତେବେ ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଜାଣିବାକୁ ପାଇ ଶୈଳବାଳା ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ସାକ୍ଷାତ କରିବାକୁ ଦିଆଯାଇନଥିଲା। ଏହାପରେ ଶୈଳବାଳା ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସିଡିଏମ୍ଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ନିର୍ଦ୍ଦେଶ ପରେ ସିଡିଏମ୍ଓ କଟକ ଆଦେଶ ପରେ ଏହି ଚୟନ ପ୍ରକ୍ରିୟାକୁ ରଦ୍ଦ କରିଥିଲେ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ। ତେବେ ଏ ସମ୍ବନ୍ଧରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆକ୍ଚୁଆଲି ଆମର ସିଲେକ୍ସନ୍ ପ୍ରୋସିଜରଟା ସେଇଟା ରଙ୍ଗ ଥିଲା ଟିକେ। ଆମର ଯେତେବେଳେ ମହିଧରପଡ଼ାରେ ତ ସୁପରିଟେଣ୍ଡେଣ୍ଟ ସାର୍ ବହୁତ ବିଜି, ଆଶା ସିଲେକ୍ସନ୍ ପାଇଁ ସେ ଆମକୁ ଡେଲିଗେସନ୍ ଦେଇଥିଲେ PHC ମାନେ ଷ୍ଟାଫ୍ ମାନେ ମେଡ଼ିକାଲ ଅଫିସର କରିବା ପାଇଁ।
ଆଜ୍ଞା।
ଆଉ ଆମେ ତ ବି ଏଇଠି ବହୁତ ବ୍ୟସ୍ତ ରହୁଛୁ, ପେସେଣ୍ଟ ସରିଲା ବେଳକୁ 1, 1:30, 2ଟା, 2:30 ହେଉଛି। ହେଲେ ଆଶା ସିଲେକ୍ସନରେ ଯେତେବେଳେ ସେମାନେ ନୋଟିସ୍ ଫୋଟିସ୍ ବାହାର କରିକି କାହାକୁ କ'ଣ ସବୁ ଭର୍ବାଲି ସବୁ ସେମାନେ କ'ଣ କ'ଣ ସିଲେକ୍ସନ୍ କରୁଥିଲେ, ସେଇ ଟାଇମ୍ରେ କିଛି ଆୱାଜ ଆସିଲା ପରେ ଆମର ସୁପରିଟେଣ୍ଡେଣ୍ଟ ସାର୍ ଜାଣିଲେ। ସିଏ CDMକୁ ମାନେ ଇଏ କଲେ, ଜଣେଇଲେ। ଜଣେଇଲା ପରେ CDM ସେଇଟାକୁ କହିଲେ ସେଇଟା ସେ ସିଲେକ୍ସନ୍ ପ୍ରୋସିଜର ରଙ୍ଗ, ଆଉ ଆପଣ ସୁପରିଟେଣ୍ଡେଣ୍ଟ ଲେଭେଲରେ କରିବା କଥା। ସେଇଟାକୁ ସିଏ କ୍ୟାନସେଲ୍ କରିକି ଅର୍ଡ଼ର ଦେଇଦେଲେ। ସେଥିପାଇଁ ଆମେ ସେଇଟାକୁ କ୍ୟାନସେଲ୍ କରିଦେଲୁ। ଯେହେତୁ CDMଙ୍କର ଲେଟର୍ ଅନୁସାରେ ଆମେ କ୍ୟାନସେଲ୍ କରିଦେଲୁ, ଆଉ ଥରେ ନୂଆରେ ସିଲେକ୍ସନ୍ କରାଯିବ।
ଟୋଟାଲ୍ ଆମେ ଜାଣି ବି ନଥିଲୁ। ଯେତେବେଳେ କ୍ୟାନସେଲ୍ ପାଇଁ ଆମକୁ ଜିଲ୍ଲା ତରଫରୁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଲା ଯେ ଏଇ ପ୍ରୋସେସଟା ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକଙ୍କ ତରଫରୁ ଇନିସିଏଟ୍ ହେବ, ସେତେବେଳେ ଆମେ ଜାଣିଲୁ ଯେ ନା, ସତରେ ଏଇଟା ଏଇଠୁ ଇନିସିଏଟ୍ ହେବ। କିନ୍ତୁ ଏଇଟା ସିଲେକ୍ସନ୍ ହେଇକି ପୁଣି କ୍ୟାନସେଲ୍ ହେଲାଣି, ଏଇସବୁ ଜିନିଷ ଆମେ ଜାଣି ବି ନଥିଲୁ। ଏଇଟା ଆମର ଏଇଠାରେ ଥିବା ପୂର୍ବତନ BPM madam ହିଁ ଏଗୁଡ଼ା ସବୁ ବୁଝାବୁଝି କରିଥିଲେ, କାରଣ ଏଇସବୁ ଜିନିଷ ଗୁଡ଼ାକ ପ୍ରାୟ BPM madam ମାନେ ସେ ହିଁ ବୁଝନ୍ତି, କାରଣ ଏଇ ସେକ୍ସନ୍ ଗୁଡ଼ା ତାଙ୍କୁ ଦିଆଯାଏ, ଏଇ ଦାୟିତ୍ୱ ଗୁଡ଼ାକ ତାଙ୍କ ସେକ୍ସନକୁ ଦିଆଯାଏ। ଏବଂ ଜିଲ୍ଲାଙ୍କ ଅର୍ଡ଼ରକୁ ମାନି ଆମେ ଏଇଟାକୁ କ୍ୟାନସେଲ୍ କରିଥିଲୁ ହେଲା। ତାପରେ ତ ଏତିକି ସବୁ ହେଇଛି ଆଉ।
ଦେଖନ୍ତୁ, ଏ ସୁପରଭାଇଜର କେମିତି ଆମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଠିକ୍ସେ ନ ଦେଇ ଚାଲିଯାଉଛନ୍ତି।
ମୋ ନାଁ ଦିଲ୍ଲୀପ କୁମାର ଲେଙ୍କା।
ଆପଣ କ'ଣ ଅଛନ୍ତି ସାର୍?
ସୁପରଭାଇଜର। ନା ନା, କାହାକୁ କିଛି କହିନି।
ଆପଣ ଅଡ଼ିଓ ଅଛି?
ନା, ଅଡ଼ିଓ ଶୁଣନ୍ତୁ, ସେଇଟା ମୋତେ ଫୋନ୍ କରିବେ, କହିବେ ଏଇଟା କ'ଣ ହେଲା, ମୁଁ କିଛି ବୁଝିପାରେନି।
ଅଡ଼ିଓ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି? ଆପଣ ବୁଝିପାରନ୍ତି?
କ'ଣ? ନା।
କିନ୍ତୁ ଆପଣ ସିଲେକ୍ସନ କଥା କହିଦେବେ ଯେ ଆପଣଙ୍କର ଅଡ଼ିଓ ପରେ ଅଛି।
ନା, ସିଲେକ୍ସନ୍ ମୁଁ କାହିଁ କହିବି?
ଆପଣ ଅଡ଼ିଓରେ କହୁଛନ୍ତି?
ଅଡ଼ିଓ ସେଇଟା ସେ ଟ୍ୟାମ୍ପରିଂ କରିଦେଇଥିବେ audio।
Tampering କରିବେ?
ହଁ।
କେମିତି ଟ୍ୟାମ୍ପରିଂ କରିବେ?
ମୁଁ ଆଉ କହିପାରିବିନି। କେମିତି ଆପଣ ପଚାରିବେ, ମୁଁ କ'ଣ କହିବି?
ଟ୍ୟାମ୍ପରିଂ କରୁଛନ୍ତି ସେ?
ହଁ।
ଆପଣଙ୍କ
ଡେଥ୍ ସାର୍ଟିଫିକେଟ୍ ଦେବା ପାଇଁ କେତେ ଟଙ୍କା ନିଅନ୍ତି?
ମୁଁ ଡେଥ୍ ସାର୍ଟିଫିକେଟ୍ ମୁଁ କରେନି।
ଯଦି ପ୍ରମାଣ ଅଛି ଆପଣଙ୍କର 15।
ମୁଁ
କୋରକୋଡ଼ାରେ ଜଣଙ୍କର ଆପଣ ଡେଥ୍ ସାର୍ଟିଫିକେଟ୍ କରିଥିଲେ, ପଇସା ନେଇଥିଲେ।
ନା, କିଛି ପ୍ରମାଣ।
ମିଡ଼ିଏଟର ବି ଅଛନ୍ତି, ବିଧିବଦ୍ଧ ପ୍ରମାଣ ଅଛି।
ହଁ, ତାଙ୍କୁ ପଚାରନ୍ତୁ, ପ୍ରମାଣ ଦିଅନ୍ତୁ।
ନାଇଁ, ଆପଣ ଯୋଉ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଯେତେବେଳେ ନା, ଆପଣ ଯେତେବେଳେ କହିଲେ ଯେ ଆଶା କର୍ମୀ ପାଇଁ ଆପଣ ଆପଏଣ୍ଟମେଣ୍ଟ ଦେଇଥିଲେ, ଆପଣ ଲୋକଙ୍କୁ ଆପଣ କହିଥିଲେ କାମ କରିବା ପାଇଁ, ଆପଣ କହିଛନ୍ତି କାମ କରିବା, 5 ଦିନ କାମ କରିଛନ୍ତି ସିଏ ଆଜ୍ଞା।
ମୁଁ ଏତେ କଥା କହିପାରିବିନି। ନାଇଁ, ମୁଁ ଯେତିକି କହିବା କଥା କହିଲି। ମୋତେ ଆପଣ ବାଧ୍ୟ କଲେ ମୁଁ କ'ଣ କହିବି? ଆପଏଣ୍ଟମେଣ୍ଟ ମୁଁ କାହାକୁ ଦେଇନି। କାମ ଭଲେଣ୍ଟାରୀ କାମ କରିବା ପାଇଁ। ନା, ମିଛ, ଏରା ମିଛ କଥା।
ମିଛ କଥା? ଆପଣ ମାନେ କାମ କରିଛନ୍ତି, ଆପଣ ଅଡିଓ ପ୍ରମାଣ କ'ଣ?
ଆପଣ ପ୍ରମାଣ ତାକୁ ପଚାରନ୍ତୁ ଯିଏ କହି।
ଆପଣ ବା ଜଣକୁ କହିଛନ୍ତି ସେ କଥା,
ନା, ମୁଁ କାହାକୁ କହିନି।
ମିଡ଼ିଆ ପଚାରିଲେ ଆପଣ କହିଛନ୍ତି ଯେ
ଆପଣ କହିଛନ୍ତି। ଆପଣ ହଉଛନ୍ତି ସୁପରିଟେଣ୍ଡେଣ୍ଟ, ଶୁଣନ୍ତୁ ଆଜ୍ଞା, ସୁପରିଟେଣ୍ଡେଣ୍ଟ ହଉଛନ୍ତି ଅଥରିଟି।
ନା, ମୁଁ କହିନି କାହାକୁ।
ଆପଣ କ'ଣ ଅଥରିଟି ହଉଛନ୍ତି ଆଶା କର୍ମୀକି ନିଯୁକ୍ତି ଦେବା ପାଇଁ?
ନା, ଆମେ ନୁହଁ ତ।
ତାହେଲେ ଆପଣ କେମିତି ରିଟେନ୍ ଟେଷ୍ଟ କେମିତି କରୁଥିଲେ ବସିକି?
ରିଟିନ୍ ମୁଁ କାହାକୁ କହିନି।
ସାର୍ କୁହନ୍ତୁ ଆଜ୍ଞା, ରିଟେନ୍ ଟେଷ୍ଟ କରୁଥିଲେ ପରା ଆପଣ?
କରିନି କହିଲେ ଆପଣ କାହିଁ ଆଉ।
ଆପଣ ରିଟେନ୍ ଟେଷ୍ଟ କରୁଥିଲେ କ୍ୟାଣ୍ଡିଡେଟକୁ, କହୁନାହାନ୍ତି ରିଟେନ୍ ଟେଷ୍ଟ କେମିତି କରୁଥିଲେ ଆପଣ?
ମୁଁ କରିନୁ, କରିନୁ, ଆମେ କିଛି କରିନୁ।
କେମିତି ରିଟେନ୍ ଟେଷ୍ଟ କରୁଥିଲେ ଆପଣ?
ଆମେ କରିବାକୁ କିଏ? ଆମେ କିଏ କରିନୁ
ଆଉ ରିଟେନ୍ ଟେଷ୍ଟ କରୁଥିଲେ ପିଲା କ୍ୟାଣ୍ଡିଡେଟ୍ ବସିକି ପରା, ଆପଣ କମ୍ପ୍ଲେନ୍ ଆସିଛି ଆପଣଙ୍କ ନାଁରେ ଆଜ୍ଞା।
କମ୍ପ୍ଲେନ୍ ସେ।
ଆପଣ ବା ରିଟେନ୍ ଟେଷ୍ଟ କରୁଥିଲେ କ୍ୟାଣ୍ଡିଡେଟ୍ କହୁଛନ୍ତି ଆଜ୍ଞା, ପ୍ରମାଣ ନାହିଁ?
ନାଇଁ, କିଛି ପ୍ରମାଣ ନାହିଁ, ଏଇଟା ମିଛ କଥା, ମିଛ କଥା।
ଆପଣ ବା ରିଟେନ୍ ଟେଷ୍ଟ କରୁଥିଲେ ତିନି ଜଣ ଲୋକଙ୍କୁ ବସେଇକି, କ୍ୟାଣ୍ଡିଡେଟକୁ ବସେଇକି।
ନା, ମୁଁ କାହା ମୁଁ କାହିଁ ରିଟିନ୍ ଟେଷ୍ଟ କରିବି?
ଆଉ ଆପଣ ବା ତିନି ଜଣ ବସେଇକି କ୍ୟାଣ୍ଡିଡେଟ୍ କହୁଛନ୍ତି ପରା, ଆପଣ ତିନି ଜଣ କ୍ୟାଣ୍ଡିଡେଟ୍ ବସେଇକି ରିଟେନ୍ ଟେଷ୍ଟ କରୁଥିଲେ ଆଶା କର୍ମୀ ପାଇଁ
ନା,
ଆଜ୍ଞା, କହୁନାହାନ୍ତି ରିଟେନ୍ ଟେଷ୍ଟ ଆପଣଙ୍କର କୋଉ କାଟାଗୋରୀରେ ଅଛି
ପଦ୍ମନାଭ ସ୍ୱାଇଁ ସାର୍, ପଦ୍ମନାଭ ସ୍ୱାଇଁଙ୍କର ଡେଥ୍ ସାର୍ଟିଫିକେଟ୍ ପଇସା ନେଇଛନ୍ତି ଆପଣ?
ନା, ମୁଁ କହିନି। ମୁଁ କାହାର ନେଇନି।
ଆଜ୍ଞା? ନାଇଁ, ଆପଣ ରିଟେନ୍ ଟେଷ୍ଟ କରିବା ପାଇଁ ଆପଣଙ୍କୁ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ରିଟେନ୍ ଟେଷ୍ଟ କରିବା ପାଇଁ ଆଜ୍ ଏ କାଟାଗୋରୀ ଆପଣ ରିଟେନ୍ ଟେଷ୍ଟ କରୁଛନ୍ତି କ୍ୟାଣ୍ଡିଡେଟକୁ
ପ୍ରମାଣ ଆଜ୍ଞା ଅଛି, ସେ କହୁଛନ୍ତି ଯାହାଠୁ ନେଇଛନ୍ତି ଆପଣ ମଧ୍ୟସ୍ଥତା କରିଛନ୍ତି।
ଆମେ କହିନୁ କାହାକୁ,
ବସେଇକି ଆଜ୍ଞା?
ଆଜ୍ଞା, ସନ୍ତୋଷ ମଲ୍ଲିକ ମଧ୍ୟସ୍ଥତା କରିଛନ୍ତି ପଇସା ନେବା।
କହିନୁ।
ଦର୍ଶକ ବନ୍ଧୁ, ଶୁଣିଲେ ତ ଏହି ମେଡିକାଲ କର୍ତ୍ତୃପକ୍ଷଙ୍କ କଥା? ଏମାନେ କିଛି ଜାଣିପାରୁନାହାନ୍ତି ନା ତାଙ୍କ ଜାଣତରେ ଏହି ଆଶା ପଦବୀ ପାଇଁ ହୋଇଥିଲା ଜାଲିଆତି ନିଯୁକ୍ତି। ଦେଖିବାକୁ ବାକି ରହିଲା ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଏହି ଅଭିଯୋଗ ଉପରେ ତଦନ୍ତ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହିତ ଯୋଗ୍ୟ ପ୍ରାର୍ଥୀ ଶୈଳବାଳାଙ୍କୁ କେବେ ନ୍ୟାୟ ପ୍ରଦାନ କରୁଛନ୍ତି। ବାରଙ୍ଗରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।